ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ସମାନତା ବିଷୟରେ, ଇକ୍ୱାଲିଟି ବିଷୟରେ କଥା ହେବା ଯେ ବାସ୍ତବରେ ଇକ୍ୱାଲିଟିର ଅର୍ଥ କ'ଣ, ସମାନତାର ଅର୍ଥ କ'ଣ? ପ୍ରତ୍ୟେକ ମଣିଷକୁ ସମାନ ସୁଯୋଗ ଦେବାଟା ଇକ୍ୱାଲିଟି ନା ଇକ୍ୱାଲିଟିର ଅନ୍ୟ କୌଣସି ପରିଭାଷା ଅଛି? ଆପଣ ଏ ଶବ୍ଦଟା ବହୁତ ଭାବରେ ଶୁଣିଥିବେ ଆଉ ଏ ବିଷୟରେ ଆପଣମାନଙ୍କ କିଛି ବି ତ ଧାରଣା ଥିବ, କିଛି ତ ଧାରଣା ଥିବ ଯେ ସମାନତା କାହାକୁ କୁହାଯାଏ। ଏଇଟା ସବୁ ଲୋକଙ୍କୁ ବେଶ ଭଲ ଭାବରେ ଜଣାଥିବ ସମାନତାର ଅର୍ଥ କ'ଣ। କିନ୍ତୁ ମୁଁ ଏଇ ଭିଡ଼ିଓଟାକୁ ବନେଇବାର କାରଣ ଏହା କି ଯେ ସମାନତାର ମୁଁ ନିଜସ୍ୱ ମତ, ମୋ ମତରେ ପ୍ରକୃତରେ ସମାନତାର ଅର୍ଥ ଯାହା ମୁଁ ଯେଉଁଟାକୁ ଅନୁଭବ କରେ, ଆମର ପ୍ରିଆମ୍ବଲରେ ଯେଉଁଟା ଲେଖା ହେଇଛି ସେଇ ହିସାବରେ ଆମ ସମାନତାର ପ୍ରକୃତ ଡେଫିନେସନ୍ କ'ଣ ଆଉ ପ୍ରକୃତ ଅର୍ଥ ସମାନତା କ'ଣ, ଯେଉଁଟାକି ମୋର ନିଜସ୍ୱ ମତ, ନିଜସ୍ୱ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଉପସ୍ଥାପନ କରିବି। ତ ଭିଡ଼ିଓଟା ଦେଖନ୍ତୁ ଆପଣ, I Hope ଆପଣଙ୍କୁ ପସନ୍ଦ ଆସିବ ଭିଡ଼ିଓଟା। ତ ଆମେ ଆମ ଟପିକ୍ଟା ଆରମ୍ଭ କରିବା ଯେ ଆମେ କଥା ହେବା ସମାନତା ବିଷୟରେ, ଇକ୍ୱାଲିଟି। ପ୍ରତ୍ୟେକ ମଣିଷ ଭାବନ୍ତି ଇକ୍ୱାଲିଟି ମାନେ ଏହା କି ଯେ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ ସମାନ ସୁଯୋଗ, ସୁବିଧା ଆଉ ସବୁକିଛି ଯୋଗାଇ ଦେବାଟା ହେଉଛି ଇକ୍ୱାଲିଟି। ତ ଏଠି ଯେଉଁ ମୁଁ କଥାଟା କହିଲି ସମସ୍ତ ଶ୍ରେଣୀ ବର୍ଗକୁ, ଏ ସମସ୍ତ ଶ୍ରେଣୀ ବର୍ଗରେ ବହୁତ ଲୋକ ଆସନ୍ତି। ଶ୍ରେଣୀ ବିଭାଗରେ ଯେତେବେଳେ ଆମେ କ୍ଲାସିଫିକେସନ୍ ଯେତେବେଳେ ଆମେ କରୁ, ସେଥିରେ ଆମେ ବହୁତ ପ୍ରକାର, ଯେମିତି କୃଷକମାନେ ବି ଆସନ୍ତି, ଲୋୟର କ୍ଲାସେସ୍ ଲୋକମାନେ ଆସନ୍ତି, ମିଡ଼ିଲ୍ କ୍ଲାସ୍ ଲୋକମାନେ ବି ଆସନ୍ତି, ଅପର କ୍ଲାସ୍ ଲୋକମାନେ ବି ଆସନ୍ତି। ତ କ'ଣ ଏଇ ଯେଉଁ କୃଷକ ଠାରୁ ଆରମ୍ଭ କରି କିମ୍ବା ଦିନ ମଜୁରିଆଠୁ ଆରମ୍ଭ କରିକି ଯେଉଁମାନଙ୍କ ପାଖରେ, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କ କ୍ୟାପାସିଟି ଅଛି ମନି ଇନକମ୍ କରିବାରେ, ତ ଏଇ ଶ୍ରେଣୀରୁ ସେଇ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଲୋକମାନଙ୍କୁ ସେମ୍ ସମାନ ସୁଯୋଗ, ସବୁକିଛି ସମାନ ଦେବା, ମାନେ ଅପରଚ୍ୟୁନିଟି ସେସବୁ ଦେବାଟା କ'ଣ ହିଁ ସମାନତା? ଆପଣ ବି କ'ଣ ସେୟା ଭାବନ୍ତି ଯେ ପ୍ରତ୍ୟେକ ମଣିଷକୁ ସମାନ ସୁଯୋଗ ସବୁକିଛି ଦେବା ଦରକାର ବୋଲି? ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ତେଲିଆ ମୁଣ୍ଡରେ ତେଲ, ଯେଉଁ କଥା ଅଛି ଓଡ଼ିଆରେ, ଯାହା ମୁଣ୍ଡ ଅଲରେଡ଼ି ତେଲ ଲାଗିକି ଥିବ ତାକୁ ତେଲ ଲଗାଇଲେ କିଛି ଲାଭ ନାହିଁ। ଯାହାର ନୋଖରା ଚୁଟି ଥିବ ସେଇଥିରେ ତେଲ ଲଗାଇବା ଦରକାର। ଏଇ ଯେଉଁ ଏଇଟା ଗୋଟେ ରୂଢ଼ି ଥିଲା ଆମ ଓଡ଼ିଆରେ, ମୁଁ ଠିକ୍ ସେୟା ହିଁ ସେମିତି ହିଁ କହିବି। ସମାନତାରେ ଯାହା ପାଖରେ ଅଲରେଡ଼ି କାପାସିଟି ଅଛି, ଗୋଟେ ଲୋକ ଅଲରେଡ଼ି କ୍ୟାପେବଲ୍ ଅଛି କି ଯେ ସେ ସବୁକିଛି ଆଚିଭ୍ କରିପାରିବ, ସେ ତା ପାଖରେ ସେତିକି ସକ୍ଷତା, ଷ୍ଟ୍ରେନ୍ଥ ଅଛି ତା ପାଖରେ ସେତିକି, ସେ ଯଦି ସବୁକିଛି ପାଇପାରିବାର, ତ ତାକୁ ସେ ଅପରଚ୍ୟୁନିଟି କିଛି ଦେବା ଆବଶ୍ୟକ ବି ନାହିଁ। ଆଉ ସେ ଅପରଚ୍ୟୁନିଟି ବି ମାନେ କାହିଁକି ତାକୁ ସେ ଅପରଚ୍ୟୁନିଟି ଦିଆଯିବ? Because ସେ କାପାସିଟି, ସେ କ୍ୟାପେବଲ୍ ଅଛି ସେସବୁ ପାଇବାରେ, ତା ପାଖରେ ସେ ଦକ୍ଷତା ଅଛି, ତା ପାଖରେ ସମ୍ପଦ ଅଛି, ସମ୍ବଳ ଅଛି, ସବୁକିଛି ଅଛି, ଅର୍ଥ ଅଛି, ତ କାହିଁକି ତାକୁ ସେ ସୁଯୋଗ ଦିଆଯିବ? ସୁଯୋଗ ତ ସେଇମାନଙ୍କୁ ଦରକାର ନା ଯାହା ପାଖରେ କିଛି ବି ନାହିଁ। ଆଉ ସବୁ ସୁଯୋଗ କ'ଣ ସେମାନଙ୍କୁ ହିଁ ତ ଆଗକୁ ନେବା ଦରକାର ନା ଯେଉଁମାନଙ୍କ ପାଖରେ ଆକ୍ଚୁଆଲି କିଛି ନଥାଏ, ଆକ୍ଚୁଆଲି ଯାହା ପାଖରେ ମାନେ କିଛି ସେତିକି କୌଣସି ମାନେ ପରିବେଶ ପରିସ୍ଥିତି ହିସାବରେ ସେତିକି ସମ୍ବଳ ନଥାଏ, ସେତିକି କ'ଣ କହନ୍ତି ତାକୁ, ସେତିକି କ୍ୟାପେବଲ୍ ନଥାନ୍ତି ସେମାନେ କିଛି ବି ମାନେ ପାଇବାର, ପ୍ରାପ୍ତ କରିବାର, ତ ସୁଯୋଗ ସେମାନଙ୍କୁ ମିଳିବା ଦରକାର ନା। ଏଇ ସମାନତା ସେମାନଙ୍କୁ ମିଳିଲେ ହିଁ ଯାଇକରି ଏ ସ୍ତରରେ ଥିବା ଲୋକମାନଙ୍କୁ ଏ ସ୍ତରରେ ଥିବା ଲୋକମାନଙ୍କୁ ମାନେ ପାଖାପାଖି ସମାନ, ମାନେ ଏଇ ସ୍ତରକୁ ଏଇ ସ୍ତର ସହିତ ମାନେ ମିଶେଇଲେ ତ ଲାଗିଲେ ସମାନତା ହିଁ ରହିବ ନା। ତ ଆମେ ଯେତେବେଳେ ସମସ୍ତଙ୍କୁ ଯଦି ସେମ୍ ସୁଯୋଗ ଦେଇଦେବା, ସପୋଜ୍ ଗୋଟେ ମାନେ ବିଜନେସ୍ ମ୍ୟାନ୍ ହଉ କି ଗୋଟେ ରିଚେଷ୍ଟ ପର୍ସନ୍କୁ ଆଉ ଜଣେ ଫାର୍ମରକୁ ଯଦି ସେମ୍ ଅପରଚ୍ୟୁନିଟି ଦିଆଯାଏ, ତ ସେ ବିଜନେସ୍ ମ୍ୟାନ୍ ତ ଆହୁରି ଉପରୁ ଉପରୁ ହେଇକି ଯିବ, ଆଉ ଫାର୍ମର ସେତିକି ଗ୍ରୋଥ୍ ମାନେ ତା ସ୍ତର ଗଲାବେଳକୁ ସେ ଆହୁରି ଦୁଇ ପାଦ ଆଗକୁ ପଳେଇ ଯାଇଥିବ। ତ ଏଇଠି ସମାନତା ହେଲା କେମିତି? ଏଇଠି ତ ସମାନତା ହେଇପାରିଲାନି। ସମାନତା ତ ବରାବର ଦର୍ଜା ଦିଆଯାଏ ନା। ଯଦି ଜଣେ ଗୋଟେ ଶ୍ରେଣୀର ଲୋକମାନେ ହିଁ କେବଳ ମାନେ ସୁଯୋଗ ଥାଇକି ମଧ୍ୟ ସେମାନେ ସେ ସୁଯୋଗରେ ଆଗକୁ ପଳେଇ ଯାଉଛନ୍ତି, ଆଉ ଗୋଟେ ଶ୍ରେଣୀର ଲୋକମାନେ ସେଇ ସୁଯୋଗ ପାଇ ସେତିକି ତାଙ୍କର ହିଁ ସେଇ ସ୍ଥାନରେ ରହିଯାଉଛନ୍ତି, ତ ସେଇ ସୁଯୋଗର ଲାଭ କ'ଣ? ସେଇ ସୁଯୋଗର ଅର୍ଥ କ'ଣ ତାହେଲେ? ତ ଆପଣମାନେ ମୋ କହିବା ଉଦ୍ଦେଶ୍ୟ ବୁଝିପାରୁଥିବେ ଯେ ସମାନତା ପ୍ରତ୍ୟେକ ମଣିଷ ପାଇଁ ନଥାଏ, ଇକ୍ୱାଲିଟି ପ୍ରତ୍ୟେକ ମଣିଷ ପାଇଁ ନଥାଏ। ଇକ୍ୱାଲିଟି ସେଇ ମଣିଷ ପାଇଁ ଥାଏ ଯିଏକି ଆକ୍ଚୁଆଲି ତା'ର ହକଦାର ଥାଏ, ଆକ୍ଚୁଆଲି ସେ ସୁଯୋଗ ପାଇବା ପାଇଁ ସେ ଯେତିକି ଡିଜର୍ଭ କରେ, ତାକୁ ଇକ୍ୱାଲିଟି ଦେବା ଦରକାର। ତାକୁ ସେଇ ସ୍ଥାନରୁ, ତାକୁ ତା ସେଇ ସ୍ଥାନରୁ ଜିରୋରୁ ଉଠେଇ ଆଣିକି ତାକୁ ସେଇଠି ଟପ୍ ପର୍ଯ୍ୟନ୍ତ ନେବା ଦରକାର। ସେଇ ଶ୍ରେଣୀର ସମାଜକୁ ଟପ୍ ପର୍ଯ୍ୟନ୍ତ ନେବା ଦରକାର। ୟାକୁ ହିଁ ଇକ୍ୱାଲିଟି କୁହାଯାଏ, ଯେଉଁଟାକି ହେବା ବି ଦରକାର। ତ ସେମିତି ହିଁ ସମାନତାର ପରିଭାଷା ମୋ ନିଜସ୍ୱ ମତରେ ମୋତେ ଏଇଆ ହିଁ ଲାଗିଲା ଯେ ସମାନତାର ମାନେ, ଇକ୍ୱାଲିଟିର ମାନେ ଏଇଆ ହିଁ ହେଇଥିବ ବୋଲି। ତ ସେଥିପାଇଁ ମୁଁ ମୋ ନିଜସ୍ୱ ମନ୍ତବ୍ୟ ରଖିଲି ଆପଣ ସାମ୍ନାରେ। ଯଦି ଆପଣଙ୍କୁ କିଛି ବି, ଆପଣଙ୍କୁ ଏଇଟା କେମିତି ଲାଗିଲା, ଏ ଭିଡ଼ିଓଟା, ଆପଣଙ୍କ ମୋ ମତରେ କେତେ ଦୂର ସହମତ ଅଛନ୍ତି କି ନାହିଁ, ଟିକେ କମେଣ୍ଟ କରିକି ଟିକେ ଜଣାନ୍ତୁ। ଆଉ please like, share and subscribe. ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ଜୟ ଜଗନ୍ନାଥ।